ନଭେମ୍ବରରେ ଆସିବ ଅତିରିକ୍ତ ବଜେଟ। ଜୁଲାଇରେ ପୂର୍ଣ୍ଣାଙ୍ଗ ବଜେଟ ଆଣିବା ପରେ ଆସନ୍ତା ବଜେଟ ଲାଗି ପ୍ରକ୍ରିୟା ଆରମ୍ଭ କରିଛି ଅର୍ଥ ବିଭାଗ। ୩୧ ତାରିଖ ସୁଦ୍ଧା ଯୋଜନା ଓ ସଂଯୋଜନା ବିଭାଗକୁ ପ୍ରସ୍ତାବ ଦେବାକୁ ସମସ୍ତ ବିଭାଗକୁ ଲେଖାଯାଇଛି ଚିଠି। ସମ୍ପୂର୍ଣ୍ଣ ଦାରିଦ୍ର୍ୟ ଦୂରୀକରଣ, କୃଷକ ଆୟ ବୃଦ୍ଧି, ୧୦୦% ପାନୀୟ ଜଳ ବ୍ୟବସ୍ଥା, ଭିତ୍ତିଭୂମି ବିକାଶ, ସ୍ବାସ୍ଥ୍ୟ କ୍ଷେତ୍ର ଉପରେ ଦିଆଯାଇଛି ଫୋକସ। ୟୁକ୍ରେନ ରୁଷ ଯୁଦ୍ଧ, କରୋନା ମହାମାରୀ, ବିଶ୍ୱ ଅର୍ଥନୈତିକ ସଙ୍କଟ ସତ୍ତ୍ୱେ ରାଜ୍ୟର ରାଜସ୍ୱ ୧୬% ବୃଦ୍ଧି ପାଇଛି। ଓଡ଼ିଶାରେ ସଠିକ ଅର୍ଥନୈତିକ ପରିଚାଳନା କରାଯିବା ସହ ନୂଆ ଯୋଜନା ଆଣିବା ଲାଗି ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର।
ଓଡ଼ିଶାର ବଜେଟ ପ୍ରସ୍ତୁତିରେ ଅର୍ଥ ବିଭାଗର ପ୍ରଶାସନିକ ପାରିଦର୍ଶିତା, ଶୃଙ୍ଖଳା ଏବଂ ପରିଚାଳନା ଓଡ଼ିଶାର ବିକାଶକୁ ଆଗକୁ ନେଉଛି ଏବଂ ଆଶା କରାଯାଉଛି ଏହି ଅତିରିକ୍ତ ବଜେଟ ଅନୁରୂପ ଭାବରେ ସେହି ଲକ୍ଷ୍ୟ ପୂରଣ ଦିଗରେ ସଫଳ ପ୍ରୟାସ କରିବ।
କେନ୍ଦ୍ରୀୟ ଯୋଜନାରୁ କିପରି ରାଜ୍ୟ ଭାଗ ଅଧିକ ହେବ, ତା ଉପରେ ପ୍ରାଥମିକତା ଦେବାକୁ ଅର୍ଥନୈତିକ ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ। ଭିତ୍ତିଭୂମିର ତଥା ଆୟ ଉତ୍ସ ଅଧିକ ଥିବା କ୍ଷେତ୍ରକୁ ଗୁରୁତ୍ୱ ଦେବାକୁ କହିଛନ୍ତି ବିଶେଷଜ୍ଞ। କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା କିମ୍ବା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା ବି ବଜେଟରେ ହେବ ସ୍ପଷ୍ଟ।
ଅନେକ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ସରକାରଙ୍କୁ 40 ଆଉ କେନ୍ଦ୍ର ସରକାରଙ୍କୁ 60 ଦେବାକୁ ପଡ଼ୁଛି ବା 50-50 ବି ଦେବାକୁ ପଡ଼ୁଛି। ସେଇ କ୍ଷେତ୍ରରେ ଆମେ ଯେମିତି ବଜେଟଟାକୁ ପୂର୍ଣ୍ଣ ମାତ୍ରାରେ ତିଆରି କରିକି ରଖିବା ଯେ ଆମେ ଶେଷ ମୁହୂର୍ତ୍ତରେ ତାଙ୍କଠାରୁ ଟଙ୍କା ଟାଣିବା କେନ୍ଦ୍ରଠାରୁ, ଏଇଟା ଗୋଟେ ଲକ୍ଷ୍ୟ ରହିବା ଉଚିତ।
ପ୍ରତିବର୍ଷ ପରି ନଭେମ୍ବରରେ ପୁଣି ଥରେ ଚିରାଚରିତ ଭାବେ ଅତିରିକ୍ତ ବଜେଟ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।